ରଥାରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜି ମଧ୍ୟ ଆମେ ଏଇ ଲଢ଼େଇ ପାଲାରେ ଦୁଇ ଜଣ ବିଶିଷ୍ଟ ସ୍ୱନାମଧନ୍ୟା ଗାୟିକାଙ୍କୁ ଆମନ୍ତ୍ରଣ କରିଛୁ। ବର୍ତ୍ତମାନ ସେମାନେ ମଞ୍ଚକୁ ଆସୁଛନ୍ତି। ସ୍ୱନାମଧନ୍ୟା ଗାୟିକା ଦ୍ୱୟ ବର୍ତ୍ତମାନ ମଞ୍ଚାସୀନ ହେଇଗଲେଣି। ମୋର ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ, ବଡ଼ମ୍ବା, କଟକ ଜିଲ୍ଲାରୁ ଆସିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରୁଛୁ। ବାମ ପାର୍ଶ୍ୱରେ ଅଛନ୍ତି ଗାୟିକା ଜ୍ଞାନ ପ୍ରତିଭା ଲକ୍ଷ୍ମୀପ୍ରିୟା ଦାସ ଏବଂ ତାଙ୍କର ସାଥୀ, ତାଙ୍କୁ ମଧ୍ୟ ଲଢ଼େଇ ପାଲା ମଞ୍ଚକୁ ସ୍ୱାଗତ କରୁଛି। ଏବେ ପ୍ରସଙ୍ଗ ହେଉଛି କୁରୁବଂଶର ଉତ୍ପତ୍ତି କଥା। ଆପଣ ଜାଣିଛନ୍ତି, ଯେଉଁ କୁରୁବଂଶରେ ଏତେ ବଡ଼ ଗ୍ରନ୍ଥ ମହାଭାରତ 1 ଲକ୍ଷ ଶ୍ଲୋକ ରଚନା କରିଛନ୍ତି ବେଦବ୍ୟାସ, ସେଇ କୁରୁବଂଶର ଉତ୍ପତ୍ତି କେଉଁଠୁ ହେଲା, ସେଇ କୁରୁ କିଏ, ସେ କେମିତି ଜନ୍ମ ନେଲେ, ଆଜି ଆପଣ ଏ ଲଢ଼େଇ ପାଲାରୁ ନିଶ୍ଚିତ ଭାବରେ ଜାଣିପାରିବେ। ତେବେ ଆଜି ମଞ୍ଚରେ ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ, ଲକ୍ଷ୍ମୀପ୍ରିୟା ଦାସ ମୋ ସମେତ ଆପଣମାନଙ୍କ ସମେତ ଦର୍ଶକ ଦରବାରରେ ବସି ଆମେ ପାଲା ଉପଭୋଗ କରିବା।
ଓମ୍ ପରମ ପ୍ରେମମୟ ଅଖିଳେଶ୍ୱର ଭଗବାନ ଜଗତର ନାଥ ଜଗନ୍ନାଥ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଜଗତ ଠାକୁର ଅଭିରାମ ପରମହଂସଙ୍କ ପ୍ରୀତ୍ୟାର୍ଥେ ବୋଲ ସର୍ବେ ପରମ ପ୍ରେମ ଆନନ୍ଦ ଏକବାର ହରି ହରି ବୋଲ। ମା ଉତ୍କଳ ଭାରତୀ ସିଂହ ବାହିନୀ ବାଗବାଦିନୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତ୍ୟାର୍ଥେ, ମା ମହାକାଳୀ ମା ଭଟ୍ଟାରିକା ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ସର୍ବେ ପରମ ପ୍ରେମ ଆନନ୍ଦ ଏକବାର ହରି ହରି ବୋଲ। ଇଏ ସିଦ୍ଧାର୍ଥ ଭକ୍ତି ଲଢ଼େଇ ପାଲାକୁ ସମଗ୍ର ବିଶ୍ୱର ଜନତା ଜନାର୍ଦ୍ଦନ ଉପଭୋଗ କରୁଥିବା ସମସ୍ତ ପଣ୍ଡିତମାନଙ୍କର ସତ୍ୟନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରନ୍ତୁ। ବୋଲ ସର୍ବେ ପରମ ପ୍ରେମ ଆନନ୍ଦ ଏକବାର ହରି ହରି ବୋଲ। ବୋଲ ସର୍ବେ ପରମ ପ୍ରେମ ଆନନ୍ଦ ଏକବାର ହରି ହରି ବୋଲ।
ହରି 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 ହରି।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭେର୍ନା ଭେର୍ନ ନ କରତବ୍ୟಂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ
ଗୋବିନ୍ଦାୟ ନମୋ ନମଃ।
ସ୍ୱାମୀ ନାରାୟଣ। ବାବାରେ, ଏ ପ୍ରଭୁଙ୍କର ଦରବାରରେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ ଲଢ଼େଇ ପାଲା ମାଧ୍ୟମରେ କ୍ଷୁଦ୍ର କଳାକାର ହୋଇ ଯେହେତୁ ରୁଣ୍ଡୀଭୂତ ହୋଇଛେ, ସର୍ବପ୍ରଥମେ ଆମର ପୂଜ୍ୟପାଦ ଗୁରୁ ପଣ୍ଡିତ ପଦ୍ମନାଭ ତ୍ରିପାଠୀଙ୍କର ସୁନ୍ଦର ଅନିନ୍ଦ୍ୟ ତୁଳିରୁ ଗୋଟିଏ ପଦ ମାତ୍ର ଭକ୍ତି ନୈବେଦ୍ୟ।
ହଁ ହଁ ହଁ, ବେଶ ବେଶ, ହଁ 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 ହଁ, ବେଶ ବେଶ।
ନିଜ ଦାସୀର ପ୍ରଣାମ ଏବେ ଘେନ ସ୍ୱାମୀ
ନାରାୟଣ ନିଜ ଦାସୀର ପ୍ରଣାମ ଏବେ ଘେନ ସ୍ୱାମୀ ନାରାୟଣ।
ପ୍ରଣାମ। ବାଲ୍ୟ କାଳୁ ମୋତେ ହେଲ ବିଭା, ବେଦୀରେ ପାଇଲ କେଡ଼େ ଶୋଭା,
ବେଦୀରେ ପାଇଲ କେଡ଼େ ଶୋଭା, ବେଦୀରେ ପାଇଲ କେଡ଼େ ଶୋଭା।
ବହ୍ନି ସାକ୍ଷୀ ରଖି ପାଣିକୁ ଗ୍ରହଣ
ସାକ୍ଷୀ ରଖି ପାଣିକୁ ଗ୍ରହଣ
କରିଥିଲ ଧରି ଦିବ୍ୟ ଜ୍ଞାନ ସ୍ୱାମୀ
ସ୍ୱାମୀ ନାରାୟଣ। ନିଜ ଦାସୀର ପ୍ରଣାମ ଏବେ ଘେନ ସ୍ୱାମୀ ନାରାୟଣ।
ହୃଦୟ ନାଥ ହେ ଅଭିରାମ, ରୂପ ନିନ୍ଦେ କୋଟି କୋଟି କାମ,
କୋଟି କୋଟି କାମ, ରୂପ ନିନ୍ଦେ କୋଟି କୋଟି କାମ।
ପଦ୍ମନାଭ ପ୍ରେମ ସମୁଦ୍ରେ ଭାସଇ,
ପଦ୍ମନାଭ ପ୍ରେମ ସମୁଦ୍ରେ ଭାସଇ।
ଚଞ୍ଚଳ ବଢ଼ାଅ ଶ୍ରୀଚରଣ ସ୍ୱାମୀ ନାରାୟଣ।
ନିଜ ଦାସୀର ପ୍ରଣାମ
ଏବେ ଘେନ ସ୍ୱାମୀ ନାରାୟଣ। ମେକಂ ବୃକ୍ଷତ୍ରୟ ଶାଖା ପତ୍ର ଚତ୍ୱାରି ମେ ବଚ, ଦୌଫଳ ଷଡ଼ ସ୍ୱାଦୁଶ୍ଚ ଇଏ କୁର୍ବନ୍ତୁ ତେ ମଙ୍ଗଳ।
ହଁ
ସର୍ବାଦୌ ସର୍ବପ୍ରଥମେ ଇଏ ଲଢ଼େଇ ପାଲା ସିଦ୍ଧାର୍ଥ ଭକ୍ତି ପାଲାରେ ଉପସ୍ଥିତ ହୋଇ ଏ ମଞ୍ଚରେ ମଞ୍ଚାସୀନ ହୋଇ ସର୍ବପ୍ରଥମତଃ ପୂଜ୍ୟପାଦ ସମୀକ୍ଷକ ଆମର ପଣ୍ଡିତ ସାରଙ୍କୁ ମୋର ଅନନ୍ତ କୋଟି ପ୍ରଣାମ।
ହଁ ହଁ ହଁ, ଆଚ୍ଛା ଆଚ୍ଛା, ହଁ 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 ହଁ, ପ୍ରଣାମ ପ୍ରଣାମ।
ଏବଂ ଏ ଚ୍ୟାନେଲକୁ ଉପଭୋଗ କରୁଥିବା କୋଣ କୋଣ ଅନୁକୋଣରେ ବସି ସିଦ୍ଧାର୍ଥ ଟିଭିକୁ ଦେଖୁଥିବା ମୋର ପ୍ରତ୍ୟେକ ପ୍ରାଜ୍ଞ, ବିଜ୍ଞ, ଜ୍ଞାନୀ, ଗୁଣୀ,
ହଁ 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 ହଁ
ଆଚ୍ଛା ପୁଅରେ, ଏ ଯେଉଁ ଲଢ଼େଇ ପାଲା, ଏ ଲଢ଼େଇ ପାଲାରେ ଆମ ସଙ୍ଗରେ ଲଢ଼େଇ କରିବା ପାଇଁ ଅଛନ୍ତି କିଏ?
ଆଜ୍ଞା, ହଁ, ହଁ ହଁ ହଁ, ଆଚ୍ଛା ଆଚ୍ଛା, କିଏ ସେ?
ମୋର ବଡ଼ ଅପା, ସେ ହେଉଛନ୍ତି ଲକ୍ଷ୍ମୀପ୍ରିୟା ଦାସ।
ହଁ, ହଁ ହଁ ହଁ,
ଯାହା ହେଉ, ଗୁରୁକଳପା ମାତୃକଳପା, ତାଙ୍କଠୁ ତ ଆମେ ସାନ, ଯାହାହେଲେ ପୁଅ ଲଢ଼େଇ ପାଲାକୁ ସିନା ଆସିଛେ, ହେଲେ ବଡ଼ଠୁ କିଛି ଶିଖିବା ପାଇଁ ମଧ୍ୟ ମନର ଅଭିଳାଷ।
ହଁ, ସାନ, ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ, ହଁ, ପାଲା ପାଲା, ହଁ ହଁ,
ତାହେଲେ ବାବୁରେ, ଏ ଲଢ଼େଇ ପାଲା ସିଦ୍ଧାର୍ଥ ଭକ୍ତି ପାଲା। ହଁ, ତାହେଲେ ଚ୍ୟାନେଲର ନାମ ହେଉଛି ସିଦ୍ଧାର୍ଥ ଭକ୍ତି।
ସିଦ୍ଧାର୍ଥ ଭକ୍ତି, ହଁ
ସିଧା ଅର୍ଥର ଭକ୍ତି। ଏ ଭକ୍ତି ନଥିଲେ ପୁଅ ଇଏ ଚ୍ୟାନେଲରେ ଅଂଶଗ୍ରହଣ କରିବା ମହା ମୁସ୍କିଲ।
ହଁ, ନାଇଁ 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 ନାଇଁ, ହଁ,
ହଁ, ସିଦ୍ଧାର୍ଥର ଭକ୍ତି, ଭକ୍ତି ନଥିଲେ ମୁକ୍ତି ନାହିଁ।
ନାଇଁ ନାଇଁ, ସିଧା ଅର୍ଥରେ ଭକ୍ତି,
ତେଣୁ ଜଗତର ନାଥ ଜଗନ୍ନାଥ ସେଇ ଠାକୁରଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହୋଇ ଆଶ୍ରୟ ନେଇ ଆମ୍ଭ ପାଇଁ ରହିଛି କୁରୁଜନ୍ମ, କୁରୁବଂଶର ଉତ୍ପତ୍ତି।
ହଁ, ବେଶ ବେଶ, ହଁ ହଁ, ଆଚ୍ଛା, କଣ? କୁରୁ ଜନ୍ମ, ଆଚ୍ଛା ଆଚ୍ଛା ଆଚ୍ଛା,
ତେଣୁ ପ୍ରଥମ ସୋପାନ ହୋ, ତେଣୁ ଆମେ ଆଗକୁ ଟିକେ ଯିବାକୁ ପଡ଼ିବ।
ହଁ, ବେଶ ବେଶ, ନାଇଁ, ହଁ ହଁ,
ତାହେଲେ ବାପା, ସୌନ୍ଦର୍ଯ୍ୟପୂର୍ଣ୍ଣ ରାଜ୍ୟ, ରାଜା ହେଲେ ସମ୍ବରଣ।
ସମ୍ବରଣ,
ରାଜାଙ୍କୁ ଟିକେ ସର୍ବପ୍ରଥମେ ଦେଖିବା ପାଇଁ ପଡ଼ିବ।
ଦେଖିବା ଦେଖିବା ଦେଖିବା,
ତେଣୁ ଗୋଟିଏ ପଦ କାଳିଦାସ ପ୍ରମାଣ କଲେ, ସର୍ବଦାଭିଗତ ସଦାଭି ତ୍ରିବେଣୀ ବସନ୍ଧି ସମୁଦ୍ରୈବ ଗାମ୍ଭୀର୍ଯ୍ୟ ଧୈର୍ଯ୍ୟ ହିମମାନୈବ ବିଷ୍ଣୁନା ସଦୃଶ୍ୟ ବୀର୍ଯ୍ୟ ସମବେତಂ ପ୍ରିୟଦର୍ଶ କାଳାଗ୍ନି ସଦୃଶ୍ୟ କ୍ରୋଧେ କ୍ଷମୟା ପୃଥିବୀ ସମ।
କଣ ପ୍ରମାଣ କଲେ?
ହେ ମୋର ଗୁଣୀ ଜ୍ଞାନୀ ପଣ୍ଡିତ ସମାଜ, ସର୍ବଦାଭିଗତ ସଦିଭି, ରାଜା ସଦା ସର୍ବଦା ସଦିଭି ବୋଲନ୍ତେ ତୃଣ, ଯାହାକୁ ଆମେ ଓଡ଼ିଆରେ କହୁଛେ ଘାସ, ସେ ଯେମିତି ନମ୍ର, ରାଜା ହେଉଛନ୍ତି ନମ୍ର, ସହିଷ୍ଣୁ, ପ୍ରଜାବତ୍ସଳ, ପ୍ରଜା ମନୋରଞ୍ଜନ ରାଜା, ସମସ୍ତ ପ୍ରଜାମାନଙ୍କୁ ନିଜ ପୁତ୍ର ସଦୃଶ ପାଳନ କରନ୍ତି।
ଆଜ୍ଞା, ହଁ ହଁ, ତୃଣ, ହଁ ହଁ ହଁ, ନମ୍ର, ସହିଷ୍ଣୁ, ହଁ ହଁ, ରାଜା ରାଜା, ହଁ ହଁ, ପାଳନ କରନ୍ତି, ପାଳନ କେମିତି?
କେମିତି ନା ଗୋଟିଏ ପଦ ଗୀତା କହେ, ପ୍ରଜା ନାମେ ଭୂତରଥಂ ଶତାଭ୍ୟାಂ ବଳିମଗ୍ରହିତ ସହସ୍ର ଗୁଣମତ ସ୍ରଷ୍ଟୁ ମାଦତ ହିରସରବି।
କଣ କହେ?
ସମଗ୍ର ରାଜ୍ୟରୁ ରାଜା ସମ୍ବରଣ କର ଆଦାୟ କରି ରାଜଭଣ୍ଡାରରେ ଗଚ୍ଛିତ କରନ୍ତି।
ହଁ ହଁ ହଁ, ଆଚ୍ଛା, ବେଶ ବେଶ,
ଦୁର୍ଭିକ୍ଷ ଅନାଟନ ସମୟରେ ଆଜ୍ଞା ବିତରଣ କରିଦିଅନ୍ତି।
ହଁ, ବିତରଣ କରିଦିଅନ୍ତି, ହଁ
ସେ ରାଜ୍ୟରେ ଏଭଳି ପ୍ରଜା ପାଳନ ଚାଲିଛି, ଦଣ୍ଡ ଦେବା ବ୍ୟକ୍ତି ନାହିଁ କି ଦଣ୍ଡ ପାଇବା ବ୍ୟକ୍ତି ନାହିଁ।
ହଁ, ପାଇବା ବ୍ୟକ୍ତି ନାହିଁ, କେମିତି?
ତାହେଲେ କେମିତି? ସେଇ ଗୀତା କହେ, ନରଜାନ ପ୍ରଜା ଚାଷୀ ନ ଦଣ୍ଡ ନଚ ଦାଣ୍ଡିକ ଧର୍ମଣୈବ ପ୍ରଜା ସର୍ବା ବର୍ଦ୍ଧନ୍ତେ ସ୍ୱ ପରସ୍ପର।
କଣ କହେ?
ତ୍ରିବେଣୀ ସଦୃଶ୍ୟ ଭାଇ ଭାଇ ହୋଇ କାନ୍ଧକୁ କାନ୍ଧ ମିଳାଇ ପ୍ରଜାମାନେ ଆଜି ରାଜ୍ୟରେ ଚଳପ୍ରଚଳ କରୁଛନ୍ତି।
ହଁ, ଚଳନ୍ତି, ବେଶ ବେଶ ବେଶ,
ଏ ଯେଉଁ ସୌନ୍ଦର୍ଯ୍ୟପୂର୍ଣ୍ଣ ରାଜ୍ୟ, ସୁଶାସକ ରାଜା ସମସ୍ତଙ୍କୁ ଆନନ୍ଦ ମନରେ ପ୍ରଜା ପାଳନ କରୁଛନ୍ତି, କାହା ମନରେ ଭେଦଭାବ ନାହିଁ।
ହଁ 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 ହଁ, ନାହିଁ,
ରାଜା ହେଉଛନ୍ତି ପାଣ୍ଡିତ୍ୟ। ତେଣୁ ଏ ଯେତେବେଳେ ରାଜା ମହାରାଜା ଆନନ୍ଦ ମନରେ ରାଜ୍ୟ ଶାସନ କରୁଛନ୍ତି, ୟାଙ୍କର ହେଉଛି ଗୋଟାଏ ସଉକ।
ହଁ ହଁ, ବେଶ ବେଶ, ସଉକ କଣ?
କଣ ନା ବସନ୍ତ ଭ୍ରମଣ ପଥ୍ୟମ, ବନ ଭ୍ରମଣ କରିବା ରାଜା ମହାରାଜାଙ୍କର ହେଉଛି ସଉକ, ଗୋଟାଏ ମନ ଖୁସି କଥା।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ, କଣ କଲେ?
ତେଣୁ ରାଜା କଲେ କଣ, ବସନ୍ତ ସମୟ ଉପଭୋଗ କରିବା ଉଦ୍ଦେଶ୍ୟରେ ରାଜା ଯାଉଛନ୍ତି।
ହଁ, ବେଶ ବେଶ, ଯାଉଛନ୍ତି ଭ୍ରମଣ କରିବାକୁ
କୁଆଡ଼େ ଯାଉଛନ୍ତି? ଅରଣ୍ୟକୁ ଯାଉଛନ୍ତି ମୃଗୟା ଉଦ୍ଦେଶ୍ୟରେ।
ମୃଗୟା ଦେଶରେ, ଆଚ୍ଛା ଆଚ୍ଛା, ହଁ, କଣ?
ହଁ, ତାହେଲେ ପୁଅରେ ଗୋଟିଏ ପଦ, ମୃଗୟା ଉଦ୍ଦେଶ୍ୟେ ରାଜା ସମ୍ବରଣ
ମୃଗୟା ଉଦ୍ଦେଶ୍ୟେ ରାଜା ସମ୍ବରଣ,
ହସ୍ତିନାର ନରବର,
ହସ୍ତିନାର ନରବର,
ହସ୍ତିନା
ନାର ନରବର, ହସ୍ତିନାର ନରବର,
ଧନୁ ଶର ଧରି ବୁଲନ୍ତି ଆନନ୍ଦେ, ଧନୁ
ଧନୁଷର ଧରି ବୁଲନ୍ତି ଆନନ୍ଦେ,
ପରେ ଧରି ଧନୁ ଶର,
ପରେ ଧରି ଧନୁ
ସାମନ୍ତ ବର୍ଗେ ରାଜା ମୃଗୟା ଉଦ୍ଦେଶ୍ୟରେ ଯେତେବେଳେ ଅରଣ୍ୟରେ ଭ୍ରମଣ କରୁଛନ୍ତି, ତେଣେ ଘଟଣାଟି ହେଇଛି କଣ ପୁଅରେ?
ହଁ ହଁ, ଆଚ୍ଛା, ବେଶ ବେଶ। କଣ? ହଁ, କଣ?
ଗୋଟିଏ ପଦ। ଏହି ସମୟରେ କୁସୁମ ବନେ ସଖୀ ସମୂହରେ ଇଏ ପ୍ରଣୟ ବଲ୍ଲରୀ ମଧ୍ୟେ ବିଜୁ ଇଏ ଖେଳି ଆସୁଥିଲେ ଇଏ ବିସ୍ତାର ମଣ୍ଡପେ ବସି
ତାର ମଣ୍ଡପେ ରହି
ଅପସରେ ତନୁ ଏ ହରେ କି ବିହରେ ଅପସ
ହରେ କି ହରେ କମଳା ଶୁଣୁ।
ଇଏ ଲୀଳାରେ ଆସି। ତେଣୁ ଯେତେବେଳେ ସୂର୍ଯ୍ୟଙ୍କର କନ୍ୟା ଆଦରଣୀୟ କନ୍ୟା ତପତି ସଖୀ ସମୂହରେ ଉପବନରେ ଏ ଭ୍ରମଣ କରୁଛି, ଏଇ ସମୟରେ ଘଟଣାଟି ପୁଅ ହେଲା କଣ?
ହଁ ହଁ, କନ୍ୟା, ହଁ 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 ହଁ, ବେଶ ବେଶ। କଣ?
ଏ ବାପା, ବଡ ଭଉଣୀ ଆସିବେ, ଆମର ଭଉଣୀଙ୍କ ପାଇଁ ଗୋଟିଏ ଗଣ୍ଠି ରଖିବା ଆବଶ୍ୟକ।
ହଁ ହଁ, ଆଚ୍ଛା ଆଚ୍ଛା, କଣ?
ତାହେଲେ ଗଣ୍ଠିଟି ହେଲା କଣ? ଆମର ଯେଉଁ କନ୍ୟା ତପତି ଆସିଛି ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ, ହଁ, ତାହେଲେ ସୂର୍ଯ୍ୟଙ୍କର ହେଉଛନ୍ତି ଦୁଇଟି ସ୍ତ୍ରୀ।
ହଁ ହଁ ହଁ,
ତାହେଲେ ସିଏ କେଉଁ ପତ୍ନୀର ଝିଅ ତପତି ଭଉଣୀ ମୋର ଗଣ୍ଠି କଥାଟି କହିବି।
ଆଚ୍ଛା ଆଚ୍ଛା, ହଁ ହଁ
ତାହେଲେ ବାପା, ଯେତେବେଳେ କନ୍ୟା ତପତି ଉପବନ ମଧ୍ୟରେ ସଖୀ ସମୂହରେ ଭ୍ରମଣ କରୁଛି, ତେଣେ ଘଟଣାଟି ହୋଇଛି କଣ?
ହଁ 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 ହଁ, ବେଶ ବେଶ।
ଇଏ ସଖୀ ମାନଙ୍କର କୋଳାହଳ ଶବ୍ଦକୁ ଶୁଣି ଇଏ ସମୟରେ ତେଣେ ଇଏ ରାକ୍ଷସ ହେଉଛି ସୋମଦତ୍ତ ବିନ୍ଧ୍ୟାଚଳ ଦୈତ୍ୟ।
ହଁ ହଁ, କିଏ? ହଁ,
ଦେଖିଲା।
ଦେଖିଲା।
କଣ ଦେଖିଲା?
କଣ?
କହିଲା, କିରେ, ଇଏ ଯେଉଁ ସୁନ୍ଦରୀ ସଖୀ ଗହଣରେ ନାରୀମାନଙ୍କ ବେଳରେ ମେଳରେ ଆଜି ଚାଲୁଛି, କି ସୁନ୍ଦର ଦେଖାଯାଉଛି ରେ।
ହଁ, ବେଶ ବେଶ, ହଁ ହଁ ହଁ, କି ସୁନ୍ଦର ଦେଖାଯାଉଛି।
ହଁ ପୁଅ, ସମୟ କମ, ଗୋଟିଏ ପଦ ଲେଖିଲେ ଗାୟକ କେଶରୀ ଉଦ୍ୟନାଥ ରଥ ଶର୍ମା।
ହଁ ହଁ, କମ, ବେଶ ବେଶ। ରଥ ଶର୍ମା ଲେଖିଲେ, କଣ ଲେଖିଲେ?
କଣ କହିଲେ?
ସୁନ୍ଦର କେମିତି ଆସୁଛି?
କି ରଙ୍ଗରେ କଳା ମଲ୍ଲି।
ହଁ ହଁ,
ରାକ୍ଷସ ଦେଖି ତପତିକି ଭାବୁଛି, ଚାଲୁଅଛି ହଲି ହଲି ରେ, କି ରଙ୍ଗରେ
ଭାବୁଛି ଭାବୁଛି କେମିତି ଆସୁଛି। କଳା ମଲି ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
ଆସୁଅଛି ଏ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ,
ହେ ଯୋଗୀ କଲିଜା ଥରିବ,
ଯୋଗୀ କଲିଜା ଥରିବ।
ଭୋଗି ବୋଲିବ ମୁଁ ମଲି।
ରେ କି ରଙ୍ଗରେ କଳା ମଲି ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
କୁଞ୍ଚିତ କବରୀ ଭାର, କୁଞ୍ଚିତ କବରୀ ଭାର, ନୟନେ ଜଳଗାର,
ଆହା, ନୟନେ କଜଳଗାର, ନୟନେ କଜଳଗାର,
ଏ କଣ୍ଠରେ ମୁକୁତା ମାଳ,
ଆହା କଣ୍ଠରେ ମୁକୁଟ ମାଳ
ଦେଖି ଦେହ ଯାଏ ସଲିରେ
ରେ, କି ରଙ୍ଗରେ କଳା ମଲି ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
ଆସୁଅଛି ସୁନ୍ଦରୀ ମଉଳି ମାଳି, ସୁନ୍ଦରୀ କୁନ୍ଦନ ଡାଳି,
ଆହା, ସୁନ୍ଦରୀ କୁନ୍ଦନ ଡାଳି, ସୁନ୍ଦରୀ କୁନ୍ଦନ ଡାଳି,
ଏ ଉଦ୍ୟନାଥ ହୁଏ ଭାଳି,
ଆହା ଉଦ୍ୟାନାଥ ହୁଏ ଭାଇ
ମଣ୍ଡି ବୋକା ଜନ୍ମ ପଲ୍ଲୀରେ।
ରେ, କି ରଙ୍ଗରେ କଳା ମଲି ଆସୁଅଛି ହଲି ହଲି ରେ, କି ରଙ୍ଗରେ କଳା ମଲି।
ଏ ହେ ପୁଅ, ଯେତେବେଳେ ରାକ୍ଷସ ମନରେ ଦେଖି ଭାବୁଛି ଇଏ ଅପରୂପା ଲାବଣ୍ୟମୟୀ ସୁଶୀଳା, ଏ ଯେଉଁ ସୁନ୍ଦରୀ, ଇଏ ସୁନ୍ଦରୀ ଗୋଟିଏ ଉଚ୍ଚ ଘରର ଝିଅ ହେଇଥିବ।
ହଁ ହଁ, ଭାବୁଛି, ହଁ ହଁ, ଜଣା ପଡୁଛି।
ତେଣୁ ଯେତେବେଳେ ତପତି ନିକଟକୁ ଆଜି ରାକ୍ଷସ ଚାଲି ଯାଉଛି, ଏଇ ସମୟରେ ସଖୀମାନେ ଛତ୍ରଭଙ୍ଗ ଦେଇ ଚାଲିଗଲେ।
ହଁ, ଚାଲୁଛି। ହଁ
ଇଏ ତପତିକୁ ଯେତେବେଳେ ଡାକିଲା, ରେ ସୁନ୍ଦରୀ, ଆରେ ହିଜା ମୋ ନିକଟକୁ କହିଲା, ସୁନ୍ଦରୀ ରେ ସୁନ୍ଦରୀ, ମୁଁ ଆଜି ମନରେ ଆଶା କରିଛି ଇଏ ତୋତେ ମୋର ଅଙ୍କ ସାଇନି କରିବା ପାଇଁ।
ହଁ, କଣ?
ତେଣୁ ମନରେ କୌଣସି ପରିକଳ୍ପନା ନ ରଖି, ମନରେ କୌଣସି ଅହଙ୍କାର ନ ରଖି, ଇଏ ଭେଦଭାବ ନ ରଖି, ଲଜ୍ଜା ନ ରଖି ମୋ ପାଖକୁ ଚାଲିଆ ଚାଲିଆ।
ହଁ, ଚାଲିଆ।
କହିଲା, ସୁନ୍ଦରୀ ରେ ସୁନ୍ଦରୀ, ତୁ ଯେବେ ନ ଆସିବୁ, ଆରେ ତୋ ବିହୁନର ଦଶ ଦିଗ ମତେ ଅନ୍ଧକାର ଦେଖାଯିବ।
କଣ କରିବ? ଅନ୍ଧକାର ଦେଖାଯାଉ।
ହଁ, ତେଣୁ କରି ଯେତେବେଳେ ରାକ୍ଷସ ତପତି ପଛରେ ଆଜି ଦୌଡ଼ିଛି, ଏଇ ସମୟରେ ତପତି ଚାଲି ଯାଉଛନ୍ତି, ଭୟଭୀତ ହୋଇଯାଉଛନ୍ତି, ରାକ୍ଷସ ଦୌଡ଼ିଛି।
ହଁ, ଦୌଡୁଛି। ହଁ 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 ହଁ, ରହିବ।
ପୁଅ, ବହି ଆମର ଏଇଠି ରହିବ, ତେଣୁ ମୋର ବଡ଼ ଭଉଣୀ ଆସିଲେ ଏ ବହିଟିକୁ ଆଗକୁ ନେବେ, କ'ଣ ନାହିଁ କ'ଣ କରିବେ।
ହଁ
ଆଉ ମୁଁ ତ ଗୋଟିଏ ଗଣ୍ଠି ଦେଇଛି, ଭଉଣୀ ସେ ଗଣ୍ଠିକୁ ଆସି ଖୋଲିବେ।
ହଁ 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 ହଁ, ବେଶ ବେଶ।
ହଁ ହଁ, ସେ ଗଣ୍ଠି ଖୋଲିବେ।
ହଁ ହଁ,
ତେଣୁକରି ଆମେ ବିଦାୟ ନେବାର ସମୟ ଏବେ ହୋଇଗଲାଣି।
ସମୟ ହେଇଛି। ହଁ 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 ହଁ,
ହଁ, ତେଣୁକରି ଗୋଟିଏ ଡୁହା ଦେଇ ଆମେ ଚାଲିଯିବା।
ଚାଲିଯିବା,
ଆସିଲେ ଭଉଣୀ ଏଇଠୁ ଆଗକୁ ଯିବେ।
ଆଗକୁ ଯିବେ।
ହଁ, ମୁଁ ଜାଣିଥିଲି କି କହ୍ନେଇ ଦଗାଦାର,
ହଁ ହଁ ହଁ, ମୁଁ ଜାଣିଥିଲି କି କହ୍ନେଇ ଦଗାଦାର, ମୁଁ ଜାଣିଥିଲି କି ଦଗାଦାର, ମୁଁ ଜାଣିଥିଲି କି
କହ୍ନେଇ ଦଗାଦାର, ଓଠରେ ମଧୁ ତାଙ୍କର, ଓଠରେ
ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର, ଓଠରେ ମଧୁ ତାଙ୍କର,
ଅନ୍ତରେ ଜୋର,
ମୁଁ ଜାଣିଥିଲି କି କହ୍ନେଇ ଦଗାଦାର, ମୁଁ ଜାଣିଥିଲି କି।
କହ୍ନେଇ ଦଗାଦାର, ମୁଁ ଜାଣି।
ଆପଣମାନେ ଶୁଣୁଛନ୍ତି ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ମଞ୍ଚର ଆଜିର ପ୍ରସଙ୍ଗ କୁରୁବଂଶର ଉତ୍ପତ୍ତି। ଏହି ପ୍ରସଙ୍ଗର ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିଛନ୍ତି ଗାୟିକା ସୁଧାକଣ୍ଠୀ ଭାରତୀ ସାହୁ। ଅତି ସୁନ୍ଦର ଭାବରେ ତାନମାନ ଦେଇ, ଦୃଷ୍ଟାନ୍ତ ଦେଇ ସେ ତାଙ୍କର ବର୍ଣ୍ଣନାକୁ ମଞ୍ଜୁଳ କରିଛନ୍ତି। କଥା ହେଉଛି, ତପତି ନାମ୍ନୀ କନ୍ୟା ରାକ୍ଷସ ହାବୁଡ଼ରେ ପଡ଼ିଛନ୍ତି, କିନ୍ତୁ ଏଇଠି ରହିଯାଇଛି ପ୍ରଥମ ଭାଗର ପ୍ରଥମ ପର୍ଯ୍ୟାୟର ପ୍ରସଙ୍ଗ। ଏ ପ୍ରସଙ୍ଗକୁ ଆଗେଇ ନେବା ପାଇଁ ମଞ୍ଚକୁ ଆମନ୍ତ୍ରଣ କରିବା ଗାୟିକା ପ୍ରଜ୍ଞା ଭାରତୀ ଲକ୍ଷ୍ମୀପ୍ରିୟା ଦାସ।
ଓମ୍ ଶ୍ରୀମନ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ବାକବାଦିନୀ ବାକ୍ୟେଶ୍ୱରୀ ମା ଝଙ୍କଡ଼େଶ୍ୱରୀ ଶାରଦାଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତିର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର ଏବଂ ସମୀକ୍ଷକ ମହୋଦୟ ମାନଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତିକୁ ଦେଖୁଥିବା ସମସ୍ତ ଅଗଣିତ ଦର୍ଶକ ଦର୍ଶିକା, ବାଳ ବୃଦ୍ଧ ବନିତା, କୁନା କୁନି ପୁଅ ଝିଅ, ଯୁବ ବନ୍ଧୁ ଭାଇମାନଙ୍କର ନାରାୟଣ ମନାଭୀଷ୍ଟ ପୂର୍ଣ୍ଣ କରନ୍ତୁ, ଦଶାରିଷ୍ଟ ଖଣ୍ଡନ କରନ୍ତୁ, ଉତ୍ତର ଉତ୍ତର ଉନ୍ନତି କରନ୍ତୁ, ଚଲାପଥକୁ କୁସୁମିତ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଆନନ୍ଦେ ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକିସ୍ତଥା ମରତେ ସୁମାଧବ ବନ୍ଦେ ବନ୍ଦୈ ସଚରାଚର ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତୁତେ। ବାପା, ଆଜି ସୌଭାଗ୍ୟବଶତଃ ସମସ୍ତେ ଉପନୀତ ହେଇଛେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲରେ।
ହଁ, ବେଶ। ଆଚ୍ଛା। ହଁ।
ହଁ, ଯାହା ହଉ ଗୁରୁଙ୍କର ସେଇ ପାଦପଦ୍ମର ଆଶିଷ ଆଶୀର୍ବାଦକୁ ମଉଳି ମଣ୍ଡନ କରି ଗନ୍ତବ୍ୟ ପଥରେ ଗଲାବେଳେ ଆଜି ମୋ କୁନା ଭଉଣୀ ପ୍ରଥମ ଭାଗରେ ବା ପ୍ରଥମ ପାଳିରେ ଯାହା ସବୁ କଲେ,
ହଁ। ବେଶ। ହଁ। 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 ହଁ।
ଧନରେ ଛୁଆ ଭଉଣୀଟା ତ କ'ଣ କରିବା?
ହଁ। ହଁ। କଣ କରିବା? ହଁ।
ତମେ ବଡ ଭଉଣୀ ହେଇକି ଆଉ ଟିକେ ଉପରକୁ ଦିଅ।
ଇଏ ମୋ ମା, ତମେ ଏମିତିଆ କାମ କାହିଁ କଲ?
ହଁ। ହଁ।
କଣ ହେଲା କି?
କଣ?
କଣ?
ହସ୍ତିନା ନଗର ରାଜା ସମ୍ବରଣ, ରାଜା ସମ୍ବରଣ ମୃଗୟାକୁ ଗଲେ, ଟିକିଏ ତାକୁ ସେଇଠି ଭାଙ୍ଗି ଦେଇ ନଥାନ୍ତ?
ହଁ। ହଁ।
କଣ କରିଥାନ୍ତ କୁହ?
ହଉ।
ହଁ।
ରାଜା ମୃଗୟାକୁ କାହିଁକି ଗଲେ?
ହଁ।
ଯିବାର ଉଦ୍ଦେଶ୍ୟ କ'ଣ?
ହଁ।
ରାଜା କାହିଁକି ମୃଗୟାକୁ ଯାଆନ୍ତି?
ତାଙ୍କର ତ କିଛି ଅଭାବ ନାହିଁ, ସିଏ କାହିଁକି ଯିବେ? ହଁ।
ନୈଷଧରେ ଲେଖିଲେ ଶ୍ରୀହର୍ଷ ଗୋଟିଏ କଥା।
କଣ?
କାରଣ
କଣ ଲେଖିଲେ? କହିଲେ ଅନଙ୍ଗ ଚିହ୍ନ ସବିନାଶ ସାକର୍ଣ୍ଣ ଯଦାସି ତୁମ ସଂସଦି ଯତ୍ନବାନପି କ୍ଷଣଂ ତଦା ରାମ ଏ ବିହାୟ କୈତବା ନ ସେବିତୁମ ଦେଶ ମିଏଷ ନିର୍ଜନମ୍। ଯେତେବେଳେ ରାଜା ମୃଗୟାକୁ ଗଲେ, ରାଜା କାହିଁକି ମୃଗୟାକୁ ଗଲେ ନା ଅନଙ୍ଗ ଚିହ୍ନ ସବିନାଶ ସାକର୍ଣ୍ଣ। ବାପା, ଗୋଟିଏ କଥା ହଉଛି ରାଜା ଜଙ୍ଗଲକୁ ଯିବାର କାରଣ ନିଜର ପରାକ୍ରମକୁ ଅଭିବୃଦ୍ଧି କରିବା ପାଇଁ ବା ପରାକ୍ରମକୁ ସକ୍ରିୟ ରଖିବା ପାଇଁ ରାଜା ଯାଆନ୍ତି ମୃଗୟାକୁ।
ହଁ। କାରଣ ବେଶ। ହଁ।
କାରଣ ରାଜା ତ ବିଳାସ ବ୍ୟସନରେ ରହିବା ଲୋକ, ରାଜା ତ ଉଆସରେ ସମୟ କାଟିବା ଲୋକ, ରାଜା ତ ରାଜ୍ୟରେ କେତେ ସେବକ ସେବାକାରୀଙ୍କ ମଧ୍ୟରେ ରହିବା ଲୋକ।
କାରଣ ହଁ। ବେଶ।
ତେଣୁ ଏଥିପାଇଁ ରକ୍ତର ଶିଥିଳତା ହେଇଯିବ କାଳେ, କାଳେ ପରାକ୍ରମ ରହିପାରିବ ନାହିଁ ବା ପରାକ୍ରମ ଦେହରୁ ଅପହରଣ ହେଲା ଭଳିଆ।
ହଁ। ହଁ। ବେଶ।
ସେଥିପାଇଁ ଆଗକୁ ଯିବାକୁ ହେଲେ ବା ପରାକ୍ରମକୁ ସକ୍ରିୟ କରିବାକୁ ହେଲେ ରାଜା ମୃଗୟାକୁ ଯାଆନ୍ତି।
ହଁ। ହଁ। ଯାଆନ୍ତି।
ତେଣୁ ଯେତେବେଳେ ରାଜା ମୃଗୟାକୁ ଗଲେ, କେମିତି ଗଲେ?
ହଁ। କିପରି?
ମୃଗୟା ବିନୋଦେ
ମୃଗୟା ବିନୋଦେ
ସମ୍ବରଣ ରାଜା ଇଏ ବିହାର କରନ୍ତି ବନେ, ବିହାର କରନ୍ତି ବନେ, ଏଇହା
ବିହାର କରନ୍ତି ବନେ,
ପ୍ରଫୁଲ୍ଲ ହୃଦୟେ ଧନୁ ଶର ଧରେ ଶୋଭିତ ହୋଇ ଚନ୍ଦନେ, ଶୋଭିତ ହୋଇ ଚନ୍ଦନେ, ଶୋଭିତ ହୋଇ ଚନ୍ଦନେ ଭଲାରେ ଶୋଭିତ। ପ୍ରଫୁଲ୍ଲ ହୃଦୟେ ଧନୁଶର ଧରି ଶୋଭିତ ହୋଇ ସ୍ୟନ୍ଦନେ ରଥରେ ପାତ୍ରମନ୍ତ୍ରୀ ଅମାତ୍ୟ ବର୍ଗଙ୍କ ସହିତ ଜଙ୍ଗଲ ଯାତ୍ରା କଲା ବେଳେ ରାଜା ସମ୍ବରଣ କେମିତି ସମୟଟା ହେଇଛି?
ହଁ। ହଁ। ବେଶ। ହଁ। ହଁ।
ମୋ ଭଉଣୀ କହିଲେ ବସନ୍ତ ସମୟ ହେଇଛି।
ହଁ।
ଯେତେବେଳେ ରାଜା ଜଙ୍ଗଲକୁ ଯାଇଛନ୍ତି, କିଛି ବାଟ ଗଲା ପରେ ହେଲା କଣ?
ହଁ। ହଁ। ବେଶ। କଣ?
କହିଲେ ଏକାଳେ କାନନ ଇଏ ବକ୍ଷ ଚିରି ଦେଲା।
ଆରେ
ଓ ବଳାର ତ ଚିତ୍କାର
ଧୀରେ
ସ୍ୱର ଲକ୍ଷ୍ୟ କରି ସମ୍ବରଣ ହେଲେ।
ଲକ୍ଷ୍ୟ କରେ ସମରଣ ହେଲେ
ଏ ଦ୍ରୁତ ପଦେ ଅଗ୍ରସର।
ଧୀରେ ହୋ
ତେଣୁ ଦ୍ରୁତ ପାଦରେ ଯେତେବେଳେ ଅବଳାର ଆର୍ତ ଚିତ୍କାରଟା ଶୁଣିଦେଲେ, ରାଜାଙ୍କ କର୍ଣ୍ଣପାତ ହେଲା।
ହଁ। ବେଶ।
ଡାକିଲେ ମନ୍ତ୍ରୀ, ସେନାପତି, ସମସ୍ତ ପାରିଷଦ ବର୍ଗ,
ଆଜ୍ଞା,
ଆଜ୍ଞା।
ଇଏ ଗୋଟେ ଅବଳାର ଆର୍ତ ଚିତ୍କାର କଣ ଶୁଭୁଛି?
ହଁ।
ସତେ ତ।
ହଁ, ରକ୍ଷା କର, ରକ୍ଷା କର, ରକ୍ଷା କର, ଇଏ ସେ ଡାକୁଛି,
ହଁ। ଭୁଲ ନାହିଁ।
ହଁ,
କାହିଁ ତ କିଛି ଜଣା ପଡୁନି।
ନା।
ଦୂର ଦୂର।
ଏଇ କଥା କହିଦେଇ ଦ୍ରୁତ ପଦରେ ଦ୍ରୁତଗାମୀ ହୋଇ ନିଜେ ରାଜା ଅଗ୍ରସର ହେଲେ ଜଙ୍ଗଲ ମଧ୍ୟରେ।
ହଁ। ହଁ। ବେଶ। ଆଚ୍ଛା।
ତେଣୁ ଇଏ ଜଙ୍ଗଲଟା କେମିତି ହେଇଛି
ହଁ
ହଁ।
ମହାକବି କାଳିଦାସ ପ୍ରମାଣ କଲେ।
ହଁ।
ହଁ, ଜଙ୍ଗଲ ଭଲ।
କହିଲେ ମରୁତ ପ୍ରଯୁକ୍ତଶ୍ଚ ମରୁତ ସଖାଭ୍ୟଂ ତମର୍ଚ ମାରାଦଭିବର୍ତ୍ତମାନା ଅବାକରି ନିବାଳ ଲତା ପ୍ରସନ୍ନଇ ରାଜାର ଲାଜୈରିବ ପୌର କନ୍ୟା। ରାଜା ଯେତେବେଳେ ଜଙ୍ଗଲରେ ଯାଉଛନ୍ତି ଦ୍ରୁତଗାମୀ ହେଇକିରି, ଜଙ୍ଗଲରେ ବନଦେବୀ କଣ ସତରେ ରାଜାଙ୍କ ମସ୍ତକରେ ଲାଜା ବର୍ଷଣ କରୁଛନ୍ତି ଫୁଲ ମାଧ୍ୟମରେ, ମାନେ ଫୁଲ ଗୁଡ଼ିକ ପବନରେ ଖସି ପଡୁଛି, ଦକ୍ଷିଣା ପବନ ହଉଛି।
ବେଶ। ହଁ। ହଁ। ହଉଛି।
ସେଇଭଳିଆ ହଉଛି।
କହିଲେ କୁସୁମ ସମୟ ଇଏ ହୋଇଲା ଉଦୟ, ଦକ୍ଷିଣା ପବନ
ଆରେ ଦକ୍ଷିଣା ପବନ ବୋଇଲା ରେ ବୋଲା, ଦକ୍ଷିଣା ପବନ ବୋଇଲା
କାମେ କାମ ଦୂତ ହୋଇ ମହାମତ, ଇଏ ପଞ୍ଚମ ତାନ ଗାଇ ଆରେ କନ୍ଦର୍ପ ଇଏ ଦର୍ପ ହୋଇଲା ଅତିଶୟ। ଯେତେବେଳେ ରାଜା ଯାଉଛନ୍ତି, କୁସୁମ ସମୟ ହୋଇଲା ଉଦୟ, ଦକ୍ଷିଣା ପବନ ବହିଲା।
ହଁ। ହଁ।
କୁସୁମ ସମୟ ବସନ୍ତ ସମୟରେ ଦକ୍ଷିଣା ପବନରେ ଇଏ ଯୋଉ ବୃକ୍ଷ ମାନଙ୍କ ଉପରେ ଲତା ଗୁଡ଼ିକ ପରିବେଷ୍ଟିତ ହୋଇଛନ୍ତି, ସେଥିରୁ ଧୀରେ ଧୀରେ ପୁଷ୍ପ ଗୁଡ଼ିକ ଖସି ପଡୁଛନ୍ତି।
ହଁ। ପଡୁଛି।
କବି ପ୍ରମାଣ କଲେ ମରୁତ ପ୍ରଯୁକ୍ତଶ୍ଚ ମରୁତ ଶାଖା ବ୍ୟଙ୍ଗ ତମର୍ଚ ମାରାଦ ବିବର୍ତ୍ତମାନା ଅବା କରିନି ବାଳଲତା ପ୍ରସନ୍ନେଇ।
ହଁ। କଣ?
ଇଏ ଗଛ ପତ୍ର ଗୁଡ଼ିକ ପ୍ରସନ୍ନ ହୋଇ ଆନନ୍ଦିତ ହୋଇ ରାଜାଙ୍କ ଗନ୍ତବ୍ୟ ପଥରେ ସତେ କଣ ଲାଜା ବର୍ଷଣ କରୁଛନ୍ତି କିରେ?
ହଁ। ବେଶ। ହଁ।
ଏଇ କଥା ନେଇ ବାପାରେ ରାଜା ଯାଇ ପହଞ୍ଚି ଯାଇଛନ୍ତି।
ହଁ। ହଁ। ହଁ।
ସମ୍ବରଣ
ଯେତେବେଳେ ପହଞ୍ଚି ଯାଇଛନ୍ତି ଜଙ୍ଗଲରେ, ଅନତି ଦୂରରୁ ଦେଖିଲେ ଗୋଟିଏ ଝିଅ ସଂଜ୍ଞାହୀନ ହେଇ ପଡ଼ିଛି,
ହଁ। କଣ? ହଁ।
ପଡ଼ିଛି।
ହଁ।
ତା ପାଖରେ କେହି ନାହାନ୍ତି।
ନା ନା,
ଏଇ ସମୟରେ ହେଇଛି କ'ଣ ନା, ପାତ୍ରମନ୍ତ୍ରୀ ଅମାତ୍ୟ ବର୍ଗ ସମସ୍ତେ ପଛରେ ଅଛନ୍ତି।
କଣ? ହଁ,
ଭୟ ନାହିଁ ଭୟ ଇଏ ନାହିଁ ଚାରୁଶୀଳେ, ଭୟ
ଭୟ ନାହିଁ ଭୟ ନାହିଁ ଚାରୁଶୀଳେ,
ରାଜନ ଦେଲେ ଉତ୍ତର,
ଧୀରେ ହୋ ରାଜନ ଦେଲେ ଉତ୍ତର,
ସମ୍ବରଣ କରୁ ରକ୍ଷା କେ କରିବ।
ସମ୍ବରଣ କର ରକ୍ଷା କେ କରିବ,
ଆରେ ଦୁଷ୍ଟ ଦୁରାଚାର।
ଧୀରେ ହୋ ଆରେ ଦୁଷ୍ଟ ରାଜା।
ମୋ ମା ଏମିତି ଟିକେ କରିଥାନ୍ତ ନା ଆଉ, ହଁ ଏମିତି ଟିକେ କରିବ ନା ଆଉ, ହଁ ବଡ଼ ବାପାକୁ ଦେଖିକିରି ଏମିତି ସବୁ କଥା ମୁଣ୍ଡରେ ଥୋଇଦେଲେ ହବ କି?
ହଁ, ଆଉ କଣ? ହଁ, ନାଇଁ, ସେ ଡରିବେନି।
ଖାଲି ପଇସା ନେଇକିରି ବ୍ୟାଙ୍କରେ ଥୋଉଛନ୍ତି, କହୁଛନ୍ତି ଅପା କିଛି ନାହିଁ ମୋର।
ହଁ, ହଉ, ହଁ,
ହଁ, ତେଣୁ ବାପା
ହଁ
ଚାଲୁ ଚାଲୁ। ହଁ,
ଘଟଣା ହେଇଛି କ'ଣ
ହଁ
କଣ ହେଲା ଢଙ୍କଣ?
ନା, ରାଜା ଯେତେବେଳେ କହିଛନ୍ତି ଯେ ଭୟ ନାହିଁ ଭୟ ନାହିଁ ଚାରୁଶୀଳେ, ରାଜନ ଦେଲେ ଉତ୍ତର, କହିଲେ ମା
ହଁ ହଁ
ହଁ,
ମୁଁ ହଉଛି ରାଜା ସମ୍ବରଣ ହସ୍ତିନା କଟକର ଅଧିପତି,
ହଁ
ବାସ୍,
ମୋ କରରୁ କେହି ବଳେଇ ଯିବେନି, କେହି ମୋ ନିକଟରୁ ଖସି ଯିବେନି, ତେଣୁ ନିର୍ଭୟରେ ରହିଥାଅ, ମୁଁ ଆପଣଙ୍କ ନିକଟକୁ ଯାଉଛି।
କେହି ନା। ହଉ ହଉ,
ଏଇ କଥା କହିଦେଲା ବେଳେ ମୋ ବାପା ରାଜନ ଦ୍ରୁତ ପଦରେ ଯାଇ ପହଞ୍ଚି ଯାଇଛନ୍ତି।
ହଁ,
ଝିଅଟି ସଂଜ୍ଞାହୀନ ହେଇ ପଡ଼ିଯାଇଛି, ଝିଅର ଚେତା ନାହିଁ।
ପଡ଼ିଛି ନା।
ନା
ଦେଖିଦେଲେ, କହିଲେ ମନ୍ତ୍ରୀ,
ହଁ ହଁ
ଆଜ୍ଞା, ହଁ,
ସେନାପତି ସମସ୍ତେ ତ ଅଛ, ଝିଅଟିର ଚେତା ନାହିଁ।
ଆଜ୍ଞା। ହଁ ହଁ
ନିଜେ କ'ଣ କଲେ ନା, ନରପତି ନିଜେ ଝିଅଟିର ସେବା ଶୁଶ୍ରୂଷା କରିବାରେ ଲାଗିଲେ।
କଣ? ହଁ,
ହଁ ହଁ
ବାପାରେ ଯେତେବେଳେ ସେବା ଶୁଶ୍ରୂଷା କରିଛନ୍ତି, ଝିଅଟିର ଧୀରେ ଧୀରେ ଚେତା ଆସିଲା।
ବେଶ।
ଆସିଲା।
ଝିଅଟିର ଚେତା ଆସିଲା ବେଳେ ଦେଖିଦେଲା ହସ୍ତିନା କଟକର ଅଧୀଶ୍ୱର, ହସ୍ତିନା କଟକର ରାଜା ଦର୍ଶନ କରିଦେଲା ହସ୍ତିନା କଟକର ଅଧୀଶ୍ୱରଙ୍କୁ।
ହୁଁ, ଆଚ୍ଛା,
ହଁ
ବେଶ,
ଝିଅଟି ଟିକେ ଲାଜେଇ ଗଲା।
ହଁ
ହଁ
ଯେତେବେଳେ ଲାଜେଇ ଯାଉଛି,
ହଁ
ହଁ,
ତଳକୁ ମୁହଁ କରିଦଉଛି,
ବେଶ।
ଲଜ୍ଜାଶୀଳା
କହିଲା କାହିଁ କେହି ତ ଆମର ଏ ଚିହ୍ନା ଲୋକ ନୁହଁ,
ନା
ନା ନା
ଇଏ ତ ଆମର କିଏ ନୁହଁ, ହାଁ ଇଏ ରାଜା, ହସ୍ତିନା କଟକର ରାଜା, ମୁଁ ଏଠି ପଡ଼ିଛି।
ନା। ହୁଁ ହୁଁ,
ହଁ
ଝିଅଟି ଆଖିରୁ ଦି ଧାର ଗଡ଼ି ଆସିଲା, ହାତ ଯୋଡ଼ିଦେଲା, ତଳକୁ ମୁହଁ କରି ଠିଆ ହେଲା, ରାଜାଙ୍କ ମୁହଁକୁ ଅନେଇ କଥା ପଦେ କହିବାର ଝିଅଟିର ସକ୍ଷମ ନଥିଲା ମୋ ମା।
ରୁହ।
ନା।
ପଚାରିଲେ ରାଜା, କହିଲେ ମା ଏତେ ବଡ଼ ଏ ଘଞ୍ଚ ଜଙ୍ଗଲରେ ଏକାକିନି ଆସିଲ କେମିତି,
ହଁ
ହଁ
ଆଉ ତମେ କିଏ, ସେ କୋଉଠୁ ଆସିଛ?
ହଁ
ହଁ,
ଝିଅଟି ଉତ୍ତର ଦେଲା,
ହଁ।
କହିଲା।
କହିଲା ମୁଁ ସୁର ସୁତା ତପତି, ମୁଁ ସୁର ସୁତା ଆସିଥିଲି ଏ ଧରିତ୍ରୀ, ଆସି ଇଏ ସଙ୍ଗେ ଘେନି ସଖୀ ବିଥି ବିଳାସ ଆସେ, ସଙ୍ଗେ ସଖୀ ବିଥି ବିଳାସ ଇଏ ପଡ଼ିଲି ରକ୍ଷ ବନ୍ଧନେ, ଏକାକିନି ଏ ବିପିନେ ବିପିନେ ହେ ମହାତ୍ମା ଉଦ୍ଧାରିଣ କଲ ଯା ଶେଷେ, କଲରା ଶେଷରେ ଭଲା ତାର ପ୍ରତିଦାନେ ଏ ମନ, ତାର ଇଏ ଚାହୁଁଛି କରିବ ଶ୍ରୀଚରଣ ବନ୍ଦନ। ଭଉଣୀ ମୋର କହିଥିଲେ ତପତିଙ୍କର ମା କିଏ ନା ମା?
ହଁ
ହଁ,
ତପତି ସୂର୍ଯ୍ୟ ଏବଂ ସଂଜ୍ଞାଙ୍କ ଗର୍ଭଜାତ ସନ୍ତତି। କାହିଁକି? ସଂଜ୍ଞାଙ୍କ ଗର୍ଭ ଜନମେ ନଦୀ ହୋଇ ଭାରତ ବକ୍ଷେ ଯାଉଛି ବହି। ତେଣୁ ସଙ୍ଗିଆଙ୍କର ଝିଅ ହେଲେ ତପତି।
ହଁ। ହଁ।
ଏ ଗଣ୍ଠିଟି ଆମେ ଖୋଲିଦେଲେ।
ହଁ।
ତେଣୁ ଭଉଣୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ବା ଭଉଣୀଙ୍କ ପାଇଁ ଗୋଟିଏ ଗଣ୍ଠି।
ହଁ। ହଁ।
କ'ଣ ନା ସମ୍ବରଣଙ୍କର ବାପାଙ୍କ ନାଁ କ'ଣ ବା ସମ୍ବରଣ କୋଉ ବଂଶର ରାଜା?
ହଁ, କୋଉ ବଂଶର, ତାଙ୍କ ବାପା ନା କ'ଣ?
ଏଇ ହେଲା ଭଉଣୀଙ୍କ ପାଇଁ।
ହଁ।
ତେଣୁ ବାପା, ଏଇ ସମୟରେ
ହଁ।
ହଁ।
ତପତି ତଳକୁ ମୁହଁ କରି କହିଲେ, ମୁଁ ସୁର ସୂତା ତପତି ଆସିଥିଲି ଏ ଧରିତ୍ରୀ ସଙ୍ଗେ ଘେନି ସଖୀ ବିଥି ବିଳାସ ଆସେ।
ହଁ।
ସଖୀମାନଙ୍କ ସହିତ ଇଏ ମର୍ତ୍ତ୍ୟପୁରର ଇଏ ଜଙ୍ଗଲ ଯାତ୍ରା କରିବା ପାଇଁ ବା ବନଭୂମି ପରିକ୍ରମଣ କରିବା ପାଇଁ, ପରିକ୍ରମା କରିବା ପାଇଁ ମୁଁ ଆସିଥିଲି।
ଆଚ୍ଛା।
ତେଣୁ ସଖୀମାନଙ୍କ ସହିତ ବୁଲି ବୁଲି ଯେତେବେଳେ ମୁଁ ବନଭୂମି ଦର୍ଶନ କରୁଥିଲି, ହଠାତ୍ କାଳକେତୁ ରାକ୍ଷସ ମତେ କବଳିତ କଲା।
ହଁ।
ଯେତେବେଳେ କବଳିତ କଲା, ନିରୁପାୟ ହୋଇ ଆଜ୍ଞା ମୁଁ ଭଗବାନଙ୍କୁ ଡାକିଲି।
ହଁ। ବେଶ। ହଁ।
ଏ ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ସତୀତ୍ୱ
ଧନ ଅଛି ଗଣ୍ଠିରେ ମୋର,
ଭୀତ ହେଉଛି କାଳେ ହରିବ ଜୋର।
ହରିବ ତୋର।
ସେଇଥିପାଇଁ ଭଗବାନଙ୍କ ପାଖରେ
ହଁ।
ହଁ।
ଆତ୍ମସମର୍ପଣ କରି ଉଚ୍ଚ ସ୍ୱରରେ ଡାକିବାରୁ ଭଗବାନ ହୁଏତ ଆପଣଙ୍କୁ ଆଣି ମୋ ନିକଟରେ ପହଞ୍ଚେଇ ଦେଲେ।
ବେଶ। ହଁ। ହଁ।
ଆଉ ସଖୀମାନେ ମୋ ପାଖରୁ ଇତସ୍ତତ କେଉଁଆଡ଼େ ଭୟ ଭିତରେ ଲୁଚିଗଲେ।
ହଁ।
କାଳକେତୁ ରାକ୍ଷସ ମତେ ଯୋଉ କବଳିତ କରିବାକୁ ଆସିଥିଲା, ଆପଣଙ୍କର ସ୍ୱର ଶୁଣିଲା ପରେ ସିଏ ମଧ୍ୟ ମତେ ଛାଡ଼ି ଦେଇ ଅନତି ଦୂରରେ କୋଉଠି ରହିଯାଇଛି ବାପାରେ।
ହଁ। ବେଶ। ହଁ।
ତେଣୁ ଏଇ କଥା ଯେତେବେଳେ ଝିଅ କହିଛି, ଆଉ ଗୋଟିଏ କଥା କଣ କହିଲା?
କଣ?
କହିଲା, ହେ ମହାତ୍ମା ଉଦ୍ଧାରିଣ କଲଜା ଶେଷେ, ତାର ପ୍ରତିଦାନେ ଇଏ ମନ ଚାହୁଁଛି କରିବ ଶ୍ରୀଚରଣ ବନ୍ଦନ।
ହଁ। ହଁ।
କହିଲା, ଆପଣ ଏତେ ବଡ଼ ଲଜିଆରୁ ଯେତେବେଳେ ମତେ ରକ୍ଷା କରିଛନ୍ତି, ତେଣୁ ଆପଣ ମୋର ଲଜିଆ କାରକ, ଆପଣ ମତେ ରକ୍ଷା କରିଛନ୍ତି।
ହଁ। ହଁ। ବେଶ।
ଏଇ ପ୍ରତିଦାନରେ ମୁଁ ଆପଣଙ୍କର ପଦାରବିନ୍ଦକୁ ବନ୍ଦନା କରି ଆପଣଙ୍କର ଦାସିତ୍ୱ ସ୍ୱୀକାର କରିବି, ଆପଣଙ୍କର ସହଧର୍ମିଣୀ ହେବି, ଆପଣଙ୍କର ସହଗାମିନୀ ହେବି। ଏଇ କଥା ଝିଅଟି କହିଦେଲା ବେଳେ ରାଜା କହିଲେ,
ହଁ। କଣ?
ଏ କଥା ମୁଁ କରିପାରିବିନି।
ଆଉ?
ଆପଣ ହେଉଛନ୍ତି ଦେବକନ୍ୟା, ସୂର୍ଯ୍ୟ ନାରାୟଣଙ୍କର ଝିଅ, ଆପଣ ଦେବବଂଶରେ ଜାତ ହେଇଛନ୍ତି।
ହଁ। ହଁ। ହଁ।
ମୁଁ ମାଟିର ମଣିଷଟା, ମୁଁ ଏଇ ମର୍ତ୍ତ୍ୟର ଅଧୀଶ୍ୱର, ଏ ହସ୍ତିନା କଟକର ରାଜା, ମୁଁ ଏତେ ବଡ଼ ଅପରାଧ କାମଟା କରିପାରିବିନି।
ବେଶ। ହଁ। ନା ନା।
ମୁଁ ମୋର ରାଜାର ଧର୍ମ ପାଳନ କରିଛି।
ହଁ।
ରାଜାର ଧର୍ମ ହେଉଛି ସମସ୍ତଙ୍କୁ ବିପଦରୁ ରକ୍ଷା କରିବା ହେଉଛି ରାଜାଙ୍କର ଧର୍ମ।
ଧର୍ମ।
ତେଣୁ ନିଜ ରାଜ୍ୟକୁ ବା ନିଜ ରାଜ୍ୟରେ କେହି ଦଣ୍ଡରେ ଦଣ୍ଡିତ ହେଉଥିଲେ ସେମାନଙ୍କୁ ନ୍ୟାୟ ଦେବା, ସେମାନଙ୍କୁ ରକ୍ଷା କରିବା ହେଉଛି ରାଜାଙ୍କର ଧର୍ମ।
ଧର୍ମ।
ମୁଁ ମୋର ଧର୍ମକୁ ପାଳନ କରିଛି ଆଜ୍ଞା।
ହଁ।
ଆପଣଙ୍କୁ ସୁରକ୍ଷିତ ଭାବରେ ନେଇ ପୁଣି ସେଇ ସୂର୍ଯ୍ୟ ନାରାୟଣଙ୍କ ନିକଟରେ ଛାଡ଼ି ଦେଇପାରିବି, କିନ୍ତୁ ଆପଣଙ୍କୁ ବିବାହ କରିପାରିବି ନାହିଁ।
ହଁ। ନା।
ଯେତେବେଳେ ଝିଅଟି ଏକଥା ଶୁଣିଦେଲା, କହିଲା, ତାହେଲେ ଆପଣ ମୋତେ ବିବାହ କରିବେନି?
ନା।
ଆପଣ ବିବାହ କରିବେନି?
ନା ନା।
ତାହେଲେ ମୋର ପ୍ରତିଶ୍ରୁତିଟା ଶୁଣନ୍ତୁ।
କଣ?
କହିଲା, ଆପଣ ଯଦି ମୋତେ ବିବାହ ନ କରିବେ, ଅପି ଦ୍ରଢ଼େୟ ଶୃଣୁ ମେ ପ୍ରତିଶ୍ରୁତ, ମୋର ମଧ୍ୟ ପ୍ରତିଶ୍ରୁତିଟା ଆପଣ ଶୁଣିକିରି ମନେ ରଖିଥାନ୍ତୁ।
ହଁ। ହଁ।
ଆପଣ ଯଦି ମୋତେ ବିବାହ ନ କରନ୍ତି, ମୁଁ କୌଣସି ଉପାୟରେ ଆତ୍ମବିସର୍ଜନ କରିବି, ଆତ୍ମହତ୍ୟା କରିବି।
ବେଶ। ହଁ। ହଁ।
ଇଏ ନାରୀ ହତ୍ୟା ପାପରେ ଆପଣ ଭାଗିଦାର ହେବେ।
ଭାଗି ହେବେ।
ଭାଗି ହେବେ।
କେମିତି ମୁଁ ଆତ୍ମହତ୍ୟା କରିବି?
ହଁ। ହଁ।
ନା, ଶୃଣୁ ମେ ପ୍ରତିଶ୍ରୁତମ ସ ପୀଡ଼ୟତେ ପାଣି, ମୋ ପାଣିକି ଯଦି ଆପଣ ଗ୍ରହଣ ନ କରିବେ, ମୋ ହସ୍ତକୁ ଯଦି ଆପଣ ଗ୍ରହଣ ନ କରିବେ, ହୁତାସନ ଉଦବନ୍ଧନ ବାରିକାରିତା, ନିଆଁ ଲଗେଇକିରି ହଉ, ପାଣିରେ ବୁଡ଼ିକିରି ହଉ, ରସି ଲଗେଇ ହଉ, ଯେ କୌଣସି ଉପାୟରେ ମୁଁ ମୋର ଆତ୍ମବିସର୍ଜନ କରିବି ବା ପ୍ରାଣ ବିସର୍ଜନ କରିବି।
ବେଶ। ହଁ। କରିବି।
ହଉ ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତର,
ଚାଲ ମନ ପଳେଇ ଯିବା ଶ୍ରୀକ୍ଷେତ୍ର,
ନୀଳ ଚକ୍ରବାନା ଡାକେ
ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଅନନ୍ତ ଅଙ୍କ ବିହାରୀ କମଳା ବିଳାସୀ,
ଧୀରେ। ଆରେ ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ସେହି ପାଦ ତଳେ ଏବେ ପଶୁଛି ଶରଣ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତ୍ର।
ଆଶୀର୍ବାଦ ରଖିଥାନ୍ତୁ ସତ୍ୟନାରାୟଣ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଯିବା ଶ୍ରୀକ୍ଷେତ୍ର।
ହଉ ଏବେ ଧୀମନ୍ତ ମଣ୍ଡଳୀ ନେଉଅଛି ଅଳି,
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ସମସ୍ତଙ୍କୁ ଆଶିଷ କରନ୍ତୁ ବନମାଳୀ।
ଚାଲେ ମନ ପଳେଇ ଯିବା ଶ୍ରୀକ୍ଷେତର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଲଢ଼େଇ ପାଲା ପ୍ରସଙ୍ଗ କୁରୁବଂଶର ଉତ୍ପତ୍ତି, ଏହାର ପ୍ରଥମ ଭାଗ। ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କଲେ ଗାୟିକା ପ୍ରଜ୍ଞା ଭାରତୀ, ଲକ୍ଷ୍ମୀପ୍ରିୟା ଦାସ। ପ୍ରଥମ ପର୍ଯ୍ୟାୟରେ ଗାଇଥିବା ଗାୟିକାଙ୍କର ଗାୟନ ଶୈଳୀକୁ ସମାଲୋଚନା କରିଛନ୍ତି ଏବଂ ତାଙ୍କ ପାଇଁ ଗଣ୍ଠି ମଧ୍ୟ ଦେଇଛନ୍ତି। ତେବେ ଦ୍ୱିତୀୟ ଭାଗରେ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଯେ ଇଏ ପ୍ରସଙ୍ଗ କେତେ ବାଟ ଯାଉଛି ଆଉ କୁରୁବଂଶ ଉତ୍ପତ୍ତିର ମଞ୍ଜି ଏଠି କେମିତି ଅଛି। ଜୟ ଜଗନ୍ନାଥ।